ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଚିଲି ଫିସ୍ ସେୟାର କରିବାକୁ ଯାଉଛି। ଏ ରେସିପିଟି ମୋ ହଜବେଣ୍ଡ ବନାଉଛନ୍ତି ଆଜି। ତ ଆମ ଘରେ କେମିତି କ'ଣ ବନାଉ ଆମେ, ତ ଏଇଟା ଆଜି ଆମେ ସେୟାର କରୁଛୁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚିଲି ଫିସ୍ ବନେଇବା ପାଇଁ ଫିସ୍ ତ ନିହାତି ଦରକାର। ଏଇଠି ମୁଁ ବୋନଲେସ୍ ବାଲା ଫିସ୍ ନେଇଛି ଆଉ ଏଠି କିଛି ଜିଞ୍ଜର ଆଉ ଗାର୍ଲିକ୍ ପେଷ୍ଟ, ଆଉ ଏଠି ମୁଁ ବେସନ ଆଉ ହେଉଛି କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଚୁନା ନେଇଛି ସେଥିରେ ଆଡ଼୍ କରିବା ପାଇଁ ମାଛରେ। ତ ଏଇଠି ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ନେଇଯାଇଛି। ଆଉ ଏଇଠି କିଛି କଟା ପିଆଜ, କ୍ୟାପ୍ସିକମ୍ ଆଉ ଅଦା ଆଉ ରସୁଣ, ଜିରା ଆଉ କଞ୍ଚା ଲଙ୍କା ଏଇଠି ମୁଁ କାଟିକି ନେଇଯାଇଛି। ମାଛକୁ ଭଲ ଭାବରେ ଧୁଆ ହେଇକି ଏଇଠି ଗୋଟେ ବାଉଲରେ ନିଆଯାଇଛି। ତ ଏଇଠି ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନିଆଗଲା। ତାପରେ ଏଇଠି କିଛି ବେସନ, ଗୋଟେ ଟେବୁଲ୍ ସ୍ପୁନ୍ ବେସନ, ଏଠି 2 ସ୍ପୁନ୍ ଗାର୍ଲିକ୍ ପେଷ୍ଟ ଆଉ ଗୋଟେ ସ୍ପୁନ୍ ଜିଞ୍ଜର ପେଷ୍ଟ ନିଆହେଇଛି। ତ ଏଠି ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଚିକେନ୍ ମସଲା ହାଫ୍ ସ୍ପୁନ୍। ତ ଏଇଟା ଅପସନାଲ୍, ଚିକେନ୍ ମସଲା ଦେଇପାରିବେ ନ ଦେଇପାରିବେ। ଲୁଣ ସ୍ୱାଦ ଅନୁସାରେ। ତାକୁ ଏବେ ଭଲ ଭାବରେ ଗୋଳେଇ ଦିଆହେବ। ତ ଏଠି ଅଳ୍ପ କିଛି ସୋୟା ସସ୍ ନିଆହେଇଛି। ଗୋଟେ ସ୍ପୁନ୍ ଟମାଟୋ ସସ୍। ଏସବୁକୁ ପକେଇକି ପୁଣି ଆଉ ଥରେ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଏଠି ଟିକେ ପାଣି ଆଡ଼୍ କରାହେଇଛି। ତ ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ଟାଇମ୍ ପାଇଁ ଆମେ ୟାକୁ ଛାଡ଼ିଦେବା। ତ ଟିକେ ତେଲ ପୁରା ଗରମ ହେଇଗଲାଣି। ତେଲ ପୁରା ଗରମ ହେଇସାରିଲା ପରେ ଆମେ ଏବେ ମାଛ ଗୁଡ଼ାକୁ ଛାଣିଦେବା ଭଲ ଭାବରେ। ତ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମାଛ ଗୁଡ଼ାକୁ ଆମେ ଏବେ ଛାଣିବା। ଏଇଠି ଦେଖନ୍ତୁ, ମାଛ ଗୁଡ଼ାକ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଓଲଟେଇ ଦେବା ତାକୁ ଟିକେ। ତ ଏଇଠି କିଛି ମାଛ ଏବେ ଛାଣିକି ରଖିଦେଇଛୁ। ଏଠି କିଛି ତେଲ ଗରମ କରି ନିଆହେଇଛି। ତେଲ ଗରମ ହେଇସାରିଲା ପରେ ଏଠି ଜିରା ପକାଇ ଦିଆଗଲା। ଜିରା ପକାଇ ସାରିଲା ପରେ ଏଠି ଯେଉଁ କଟା ହେଇଥିବା କଞ୍ଚା ଲଙ୍କା ଥିଲା ତାକୁ ପକାଇ ନେବା। ତାପରେ କଟା ହେଇଥିବା ରସୁଣ ଆଉ କଟା ହେଇଥିବା ଅଦାକୁ ଏଠି ଆମେ ପକାଇ ନେବା। ତାକୁ ଟିକେ ବ୍ରାଉନ୍ ହେବା ଯାକେ ଭାଜି ନେବା। ଏଠି ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ତ ଏଠି ଆମେ ଯେଉଁ କାଟିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ନେବା। ପକାଇ ସାରିଲା ପରେ ଟିକେ ଭାଜି ନେବା। ଭାଜି ସାରିଲା ପରେ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ଚିକେନ୍ ମସଲା ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ପକାଇ ସାରିଲା ପରେ ଟିକେ ଭାଜି ନେବା, ପାଣି ଦେଇକି ଟିକେ ଭାଜି ନେବା। ତାପରେ ଏଠି ଗୋଟେ ଚାମଚ ଆଉ ରସୁଣର ପେଷ୍ଟ ଆଉ ଗୋଟେ ଚାମଚ ଅଦାର ପେଷ୍ଟ ପକାଇ ନେବା। ପକାଇ ସାରିଲା ପରେ ଭଲ ଭାବରେ ତାକୁ ପୁଣି ମିକ୍ସ କରିନେବା। ତାପରେ ଏଠି କିଛି ଟମାଟୋ ସସ୍, ସୋୟା ସସ୍ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଏବେ ପୁଣି ମିକ୍ସ କରିନେବା। ଏଠି କିଛି ଚିଲି ସସ୍ ଆଡ଼୍ କରାହେଇଛି। ପକାଇ ସାରିଲା ପରେ ଆକୁ ଭଲ ଭାବରେ ମାନେ ମିକ୍ସ କରିକି ତ 5 ମିନିଟ୍ ପାଇଁ ତାକୁ ଭଲ ଭାବରେ ରାନ୍ଧିବାକୁ ଛାଡ଼ିଦେବା। ତ ଏଠି କିଛି ମାନେ ହାଫ୍ କପ୍ ପାଣି ଆଡ଼୍ କରିକି ତାକୁ ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଏଇଠି ଯେଉଁ ଛଣା ହେଇଥିବା ମାଛ ଗୁଡ଼ିକୁ ଏଇଠି ଆଡ଼୍ କରିନେବା ସେ ଗ୍ରେଭିରେ। ତାପରେ ମାଛ ପକାଇ ସାରିଲା ପରେ 5 ମିନିଟ୍ ପାଇଁ ପୁଣି ଫୁଟିବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ହେଇ ଆସିଲାଣି ଆଉ ଏଇଠି ରେଡ଼ି ହେଇଯାଇଛି ଆମର ଫିସ୍। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।